Friends, good morning. ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆମେ ବି ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଆଜି ଆସନ୍ତୁ ଦେଖିବା, ସ୍ନେହା ତ ସ୍କୁଲ ଯାଇନି। ଦେଖନ୍ତୁ, ଶୋଇକି ଫୋନ୍ ଦେଖୁଛି ଆଉ ତା ମାଇଁର ଫୋନ୍। ଆଉ ମୁଁ ମୋର ଏଠି କିଚେନରେ ରୋଷେଇ ଚଲେଇଛି। ଏବେ ଭାତ ତ ହେଇସାରିଲାଣି ଆଉ ତାପରେ ଚକୁଳି ବନଉଛି। ଚକୁଳି ଆଉ ଭଜା ଅଛି ରାତିରୁ, ମାନେ ରାତି ତା ବାବା ବିରିୟାନୀ ଫିରିୟାନୀ ସବୁ ନେଇକି ଆସିଥିଲେ, ବିରିୟାନୀ ଆଉ ଲଲିପପ୍ ନେଇକି ଆସିଥିଲେ। ସେଇଆକୁ ସ୍ନେହାର ତା ମାଇଁର ଖାଇ ଦେଇଥିଲେ। ପିଠା ହିଁ ଖାଇଲେନି, ସେଇ ଲାଗି ଆଣ ଟିକେ ବଳିଥିଲା, ସେଇ ଲାଗି ପିଠା କରିଦେଲି। ଏମିତି ଦେଖନ୍ତୁ କ'ଣ ସବୁ ଚାଲିଛି ଆଜି। ଆଉ ଆସନ୍ତୁ ଦେଖିଦେବା ମୋ ଠାକୁରଙ୍କୁ। ମୋ ଠାକୁର ପୂଜା ବି ସରିଗଲାଣି, ଦେଖିଦିଅନ୍ତୁ। ଦେଖନ୍ତୁ, ଠାକୁରଙ୍କଠୁ ଧୂପ ହିଁ ଲିଭିଗଲାଣି, ହେଲେ ଦୀପ ଲାଗିଛି ଏମିତି। ସ୍ନେହା ଦେଖନ୍ତୁ ଏପଟେ ଶୋଇଛି ଏଠି, ଆଉ ଭାଉଜ ସେପଟେ ଝିଅକୁ ଶୁଆଉଛନ୍ତି। ଝିଅ ବି ଶୋଉଛି ଖାଇସାରିଲା ପରେ ଏମିତି। ଆଉ ଘର ସବୁ ପୁରାପୁରି ମାନେ ଯାହା ସକାଳୁ ଓଳାଓଳି କରିଥିଲି ପୁଣି ଆହୁରି ଅସନା ହେଇଗଲାଣି, ତାକୁ ପୁଣି ଝାଡ଼ୁ ଫାଡ଼ୁ କରିବାକୁ ପଡ଼ିବ। ଆଉ ପୁଣି ଦେଖିବା କ'ଣ ରୋଷେଇ ହେବ ଆଜି। ଭାତ ତ ହେଇଯାଇଛି, ଭାତଟା ବି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଚକୁଳି ବନେଇକି ରଖିଛି, ଏପଟେ ଭଜା ଏଇଠି, ଆଉ ଛେନାପୋଡ଼ ଏତିକି ଥିଲା, ଆଉ ପିଠା ଏଇଠି ବନଉଛି, ଆଉ ଏତିକି ଆଣ ଅଛି ଏମିତି, ଆଉ ତ କିଛି ନାହିଁ। ଆଉ ମୋର ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି, ଆପଣଙ୍କୁ କହିଦେବି କ'ଣ ପାଇଁ ଯିବି, ଆଉ ଗଲା ବେଳକୁ ଆପଣଙ୍କୁ କହିବି କ'ଣ ପାଇଁ ଆସିଛି। ଆଉ ଜାଣିଥିବେ ଆପଣମାନେ, ଆଗକୁ ଅଷ୍ଟମୀ ଅଛି, ଅଷ୍ଟମୀଟା ଦେଖନ୍ତୁ କେମିତି କ'ଣ ପାଳନ ହେଉଛି। ଆସନ୍ତୁ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଏମିତି ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ମାନେ ଟିକେ ଟିକେ ଯାହାହେଲେ ବି ମୋ ମାନେ ଆଗକୁ ଆଗକୁ ବଢ଼ୁଛି। ଠିକ୍ ଅଛି, ଆପଣମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ, ମୋ ସାଙ୍ଗମାନଙ୍କୁ ବହୁତ ବଡ଼ thank you. I love you friend, ମୋ ତରଫରୁ ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଏକରେ ମୋ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆସନ୍ତୁ ଯିବା, ଟିଫିନ୍ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ପୁଣି ରୋଷେଇ ହେବ ଆପଣଙ୍କ ପାଇଁ। ଆସନ୍ତୁ। ଚକୁଳିରେ ଦେଖନ୍ତୁ ଆମ ଚକଡ଼ା ହେଇଛି ରସୁଣ, ଲଙ୍କା ଆଉ କ'ଣ ଲୁଣ ନା ପାଗ କରି ଚକୁଳି ମଡ଼େଇ ମଡ଼େଇ ଖାଇବ, ବଢ଼ିଆ ଲାଗିବ। ଆପଣମାନେ ସେମିତି ଖାଆନ୍ତୁ। ଆମେ ଖାଇଲୁ, ଆସନ୍ତୁ ଟିକେ ଖାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହିଥିଲି ନା ବେସର କରିବା ପାଇଁ। ବେସର କରିବା ପାଇଁ କ'ଣ କ'ଣ ନେଇଛି? ପୋଇ ଦେଖିଦିଅନ୍ତୁ, ପୋଇ ତ ଆପଣଙ୍କ ଗ୍ରୀନ୍ କଲର୍ଟା ପୁରା ଦେଖାଯାଉଥିବ। ଏଇଟା କଖାରୁ, ଆଉ ଏଇ କଖାରୁ ସାଇଡ଼୍ରେ ଯେଉଁ ଛୋଟଟା ଅଛି ସେଇଟା ହେଲା ମଞ୍ଜା, ତାକୁ ଏମିତି କାଟିଛି। ଆଉ ଆଳୁ, ଆଉ ଏଇଠି ସାରୁ ଦେଖିଦିଅନ୍ତୁ, ସାରୁ ଏଇଟା ଏମିତି। ଆଉ ସେତିକି ତ, ଆଉ କଖାରୁ, ସାରୁ, ଆଳୁ ଆଉ ମଞ୍ଜା ଆଉ ପୋଇ। ଆଉ ଆସନ୍ତୁ ଦେଖିବା ତରକାରୀଟା କେମିତି ବନା ହେଉଛି। ଆଉ ଏପଟେ ଦେଖନ୍ତୁ ବେସର ପାଇଁ କ'ଣ କ'ଣ ଆଣିଛି। ବେସରରେ ହେଲା ରସୁଣ ଆଉ ଜିରା ଆଉ ବେସର, ମାନେ ସୋରିଷ, ଜିରା ଆଉ ରସୁଣ। ଏଇଟା ମାନେ ସୋରିଷ ଯେଉଁ ପାଣିଟା ଗ୍ରାଇଣ୍ଡରରେ ଯେଉଁ ପାଣିଟା ବାହାରିଲା ସେଇଟା ବାହାରିଲା। ଆଉ ଏଇଟା ହେଲା ମାନେ କ'ଣ ଟମାଟୋ ଆଉ ପିଆଜ, ସେଇଟା ଫୁଟା ହେବ, ତାପରେ ତାକୁ ଛୁଙ୍କ ଦିଆହେବ। ଆଉ ଏଇଟା ବେସର ଅଧା ସିଝି ଆସିଲା ପରେ ଏଇଟା ପଡ଼ିବ। ଆଉ ପ୍ରେସରଟା କେଉଁଥିରେ ଦେଖିବା ସିଝେଇବା, ଆଉ ପ୍ରେସରରେ ନା ଏମିତି ପ୍ରେସର ସିଝେଇଲେ ଭଲ ଲାଗିବ, ମଞ୍ଜାଟା ନହେଲେ କାଡ଼ୁ କାଡ଼ୁ ଲାଗିବ। ସେ ଲାଗି ଭାବିଛି ପ୍ରେସରରେ ସିଝେଇବି। ଦେଖାଉଛି ମୁଁ ଆପଣଙ୍କୁ କେମିତି କ'ଣ ସିଝାଉଛି। ପାଣି ଦେଇଦେଲି, ହଳଦୀ ଲୁଣ ପକେଇଦେଲି, ଏଥର ପରିବା ଦେଇଦେବା। ଦେଖନ୍ତୁ ପରିବା ଦେଇଦେଲି, ଦେଖନ୍ତୁ ବେସର ବି ତା ଦେହରେ ଦିଆହେଇଗଲା। ଢାଙ୍କଣ ଦେଇଦେଇ ତାକୁ ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ ପ୍ରେସର ସିଟି ପଳେଇ ଆସିଲା, ବଡ଼ି ବି ଭାଜିକି ଟିକେ ରଖିଦେଇଛି। ମାନେ ତରକାରୀ ସିଟିଟା ପଡ଼ିଲା ପରେ ତରକାରୀ ଛୁଙ୍କ ଦେବା। ଆଉ ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ସିଝିଗଲା, ଦେଖିଦିଅନ୍ତୁ ସିଝି କେମିତି ହେଇଯାଇଛି। ଏଥିରେ ଯିବା ତାକୁ ଛୁଙ୍କ ଦେଇଦେବା। ଦେଖନ୍ତୁ ତେଲ ଦେଇଦେଲି, ତାପରେ ସୋରିଷ ଫୁଟେଇଦେଲି, ତାପରେ ପିଆଜଟି ଦେଇଦେଇଛି। ପିଆଜ ଭାଜି, ପିଆଜଟା ଏମିତି ଟିକେ ଟିକେ ଭାଜି ହେବାଟା ଠିକ୍ କଥା, ନହେଲେ ପୋଡ଼ିଯିବ। ଏବେ ଛୁଙ୍କ ଦେଇଦେବା। ଏଥର ଆକୁ ପକେଇଦେବା ଟମାଟୋ ଆଉ ବଡ଼ି ଦେଇଦେବା, ତାକୁ କିଛି ସମୟ ଘୋଡ଼େଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ତାକୁ ମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ସଜ ପଖାଳରେ ବି ଖାଇପାରିବେ, ଯେଉଁଥିରେ ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ ଏଠି ବଡ଼ି ପକେଇଛି, ବଡ଼ି, ପୋଇ, ଆଳୁ ସବୁ ଯାହା ଯାହା କହିଥିଲି ଆପଣଙ୍କୁ ସେୟା ସେୟା ପକେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ହଉ ଠିକ୍ ଅଛି, ଖାଇଲା ବେଳେ ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି। ପାଇଁ ଦୁଇ ଜଣ ଲାଗିଛନ୍ତି, ଦେଖ ଏଇ ଦିଦି ଆଉ ସେ ଦିଦି, ତାକୁ ଖୁଆଉଛି ଜଣେ, ଆଉ ଝିଅ ବି ଖୁଆଉଛି।
ଏଇଠି ଭାଇ ଆଇଲାଣି, ଭାଇ ଆଇଲାଣି, ଭାଇ ଭାଇ ଭାଇ।
हमको दिया, हमको दिया, हमको दिया।
ଏଇଠି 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 ଝିଅ କାଇଁ ରେ? ଏଇଠି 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 ସାଙ୍ଗ କାଇଁ? ଆଉ ଗୋଟେ ସାଙ୍ଗ କାଇଁ? ଏଇଟା ଆଉ ଗୋଟେ ସାଙ୍ଗ।
ଏଇଠି ତରକାରୀ ଭାଉଜର ଭାତ, ଏଇଠି ଶାଗ, ସ୍ନେହାର ଭାତ, ଏଇଠି ଆଳୁ ପୋଟଳ ତରକାରୀ ଆଉ ମୋର ଭାତ।
ଆଉ ଏଇଟା ସ୍ନେହର ଭାତ।
କିଏ ଖାଇବେ? ଭଲ ଲାଗୁଛି?
ମସ୍ତ ହେଇଛି।
ହେଁ,
ମସ୍ତ ହେଇଛି।
ଦେଖିଲେ ତରକାରୀଟାକୁ ଭାଉଜ କଲେ ଭଲ ହେଇଛି। ଆପଣମାନେ ବି କରିକି ଖାଆନ୍ତୁ, ଭଲ ଲାଗିଲେ କହିବେ, ଲାଇକ୍ କମେଣ୍ଟ ସେୟାର କରିଦେବେ। କରି ଖାଇବେ। ଆମେ ଖାଇଲୁ, ଆଉ ଅପେକ୍ଷା କରିପାରିବୁନୁ। ଦେଖିଦିଅନ୍ତୁ ଆଉ ଥରେ ଖାଇବାଟା ଭଲରେ କ'ଣ କ'ଣ ସବୁ ଅଛି। ଏଇଟା ତ କହିଥିଲି ବେସର ତରକାରୀ, ଏଇଟା ପାଗଟା, ଏଇଟା ହେଲା ଇଏଟା ଆଉ ପୋଟଳ, ସ୍ନେହାର ଭାତ, ମୋ ଭାତ, ଭାଉଜ ଭାତ, ଏମିତି। ଆଉ ମିକ୍ସଚର୍ ସ୍ନେହା ରଖି ଯଦି ଆଣିବ ଖାଇବା ପାଇଁ। ଆସ ଯାଅ ଖାଇବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଆମେ କୋଉଠିକି ଆସିଛୁ।
ମୋ ମା ବୋଲି ଦେଖୁଛୁ?
ମାଉସୀ ଝିଅକୁ ଧରିଛି, ମାଉସୀ ମୁଁ, ଭାଉଜ, ସ୍ନେହା ସବୁ ଆସିଛୁ ମାର୍କେଟ।
ମା ବୋଲି ଦେଖୁଛୁ?
ଆସନ୍ତୁ କି ଆସିବା କଥା ଅଷ୍ଟମୀ ପାଇଁ ସବୁ ଜିନିଷପତ୍ର କିଣିବା ପାଇଁ ଆମେ ଆସିଛୁ। ଆପଣମାନେ ବି ଆସିବେ, ଦେଖିବେ କ'ଣ କେମିତି ଲାଗୁଛି କିଣିକି ନେବେ।
ଏଇ ଝିଅକୁ ଧରିଥା ହାତ। ହଁ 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 ବେ ତିନି ଚାଲ।
ଏଇଠୁ ଦେଖୁନୁ, ତା ପାଇଁ ଏଇଠି ଦେଖୁ ଡ୍ରେସ୍ ଏଇଠି ବଢ଼ିଆ ବଢ଼ିଆ ଅଛି।
ଝିଅ
କୁଆ ଗଲୁ କିଲୋ? ଆପଣଙ୍କୁ ଦେଖିଦେଉଛି ମାର୍କେଟ ଆଜି କେତେ ଭିଡ଼ ପୁରା। ଦେଖନ୍ତୁ ଡ୍ରେସ୍ ଫ୍ରେସ୍ ଦୋକାନ ଗୁଡ଼ା ପ୍ରବଳ ଭିଡ଼ ଲାଗୁଛି। ଅଷ୍ଟମୀ ପାଇଁ ତ ଯେମିତି ହେଲେ ଭିଡ଼ ହବ। କ'ଣ ଏଇ ଦେଖ ଏଇ ସ୍ୱେଟରଟା।
କିଛି ତ କହୁନୁ।
କ'ଣ କ'ଣ କିଲୋ, କ'ଣ କହୁଛି କିଏ?
କିଛି କହୁନୁ।
କ'ଣ କହିବି କହୁନୁ? ଏଇଟା ଆମ ଝିଅ ଆଉଛି କହିବି।
ନୋ।
ଖାଇଲେ ଆଇସ୍କ୍ରିମ୍, ଭାଉଜ ଖାଉଛି ଆଇସ୍କ୍ରିମ୍। ମାଉସୀ ସେଇଠି ଚାଲେ, ସେଇଠି ବଢ଼ିଆ ବଢ଼ିଆ ସବୁ ପଡ଼ିଛି, ସେଇଠି ଭଲ ଭଲ ପଡ଼ିଛି, ଚାଲେ ଶାଢ଼ୀ।
ଡ୍ରେସ
ଦେଖନ୍ତୁ ଏପଟେ ପୁରା ପ୍ରବଳ ଗହଳି, ମୋ ବସ୍ ବି ଲାଗିଛି ଯିବା ପାଇଁ। କୁଆଡ଼େ କୁଆଡ଼େ ବୁଲି ବୁଲିକି ଆସିଲୁଣୁ ସବୁ ମାର୍କେଟ ଗୋଟା ଯାକ ବୁଲୁଛୁ ଘିରି ଘିରି ହେଇକି। ଏଠି ଚୁଡ଼ି ଖାଲି, ଶାଢ଼ୀ ଗୋଟେ କିଣିବା ପାଇଁ ଆସିଛୁ ଯେ ସବୁ ଡ୍ରେସ୍
ଏଠି
ସବୁ ଶାଢ଼ୀ ଦେଖିଦେବା, ନବା ଯଦି ନବା, ନହେଲେ ନାହିଁ, ହେଲେ ଦେଖିକି ଯିବା। ଦେଖ ବା ଭାଉଜ, ଦେଖ କେମିତିଆ ଶାଢ଼ୀ ପଡ଼ିଛି, ଭଲ ଲାଗୁନି?
କୋଉଟା ଦେଖିବ? କୋଉଟା ଚଏସ୍ ଦେଖୁଛି?
ଆସିଲୁ, ସ୍ନେହାର ଡ୍ରେସ୍ କୋଉଠି ମିଳିଲାନି, ପିଲାମାନଙ୍କର ମିଳିଗଲା। ଯିବା ଏବେ ଏମ୍ ବଜାର, ସେଠି ଦେଖିବା କେମିତିକା ଡ୍ରେସ୍ ଅଛି। ସେଇ ଏମ୍ ବଜାର ଚାଲ, ଏମ୍ ବଜାର ଚାଲ।
କୋଉଟା ବଜାର ଚାଲ।
ଏଇଟା
ଏ ଗୋଟା
ରଖିଦେବା ସେ କାଉଣ୍ଟରରେ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଏଇଠି ସବୁ ରଖିଦେବା ଦେ।
କାରରେ ବସିଲା ବେଳେ ବାହାର କରିଦେଲେ ଗଲା। ତମ ଜିନିଷ ତମେ ନେଇଯିବ।
ସବୁ ଅଲଗା ଅଲଗା।
ରହ, ଏଇଠି ଦେଖ, ଏଇଠି ଦେଖ ମ, ଏଇଠି ଦେଖାଉ।
ଏଇଟା କୋଉଟା? ହଁ, ସେଇଟା ଦେଖ, ଏଇଠି ଦେଖ, ଏଇଠି ଦେଖ, ଦେଖିଲୁ ସେଇଠି କ'ଣ ଅଛି?
ହଁ, ଦେଖ ଝିଅ ଲାଗ ଟିକେ ଟିକେ ଧରିଦେଲି।
ରହ ଟିକେ ଧରୁଛି। ଏଇଟା ନେବୁ?
ହଁ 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 ହଁ, ଏଇଟା ବଢିଆ ହବ।
ଦେଖିଲ? ହଁ, ଦେଖନ୍ତୁ ଆମର କିଣାକିଣି ସବୁ ସରିଗଲା, ଆମେ ଏଥର ଚାଲିଲୁ। Okay okay okay. ମାର୍କେଟରୁ ଯିବାକୁ ହିଁ ଇଚ୍ଛା ହଉନି, ଖାଲି ଯିବା ପାଇଁ ବାଧ୍ୟ। ନାଇଁ ନାଇଁ, ଏପଟେ ଚାଲ, ଏପଟେ କ'ଣ କନ୍ତିରେ କି ପଶିବ। ଭିଡ଼ ଭିଡ଼ ଦେଖନ୍ତୁ, ଏପଟେ ବି କେତେ ଭିଡ଼ ଅଛି। ଆଇଲେ ସବୁ ଆଇଲେ।
ସମସ୍ତେ ଆସିଲ ଖାଇବ ଝାଲ ମଟର। ଗଦା ଅଛି, ଚଷମା ନେଇକି ଖାଲି ଗଦା କରିବ ସେଇଠି।
କିଣିବି ମାନେ କିଣିବି।
ସ୍ନେହା, ତୁ ଚାଲେ କହୁଛି ତ, ନହେଲେ ବାଡ଼େଇବି। ମୁଁ କିଣିକି ଆଣିବି, ତୁ ଆସେ। ଏଇ ଆଚ୍ଛା, ଆସେ ଦୋକାନକୁ।
ସୁନା ଏଇଟା ସୁନା ଝିଅଟା ଏମିତିକା ସୁନା ଝିଅ କାହାର ଅଛି?
ହଁ, ମୋର ଭୁଲ ହେଇଯାଇଛି, ମୁଁ ଆରବକୁ ଛାଡ଼ିଦେବି। ହେଲେ କେତେ ଦିନ ଧରି ତମେ ଆଉ ତା ମତେ ସବୁବେଳେ ଏଇ କଥା
କାହାର ଅଛି କି? ଦିଦି, ମତେ ଟିକେ ଚାଉମିନ ଦିଅ ପ୍ଲିଜ, ପ୍ଲିଜ।
ମୁଁ ଏବେ ସେ ଲୋକଟା ଠାରୁ ମୁକ୍ତି ଚାହୁଁଛି।
ଦିଦି, ମୋ ଡ୍ରେସଟା ତ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ମାର୍କେଟରୁ ଘରକୁ ପଳେଇ ଆସିଲୁଣୁ। ଦେଖନ୍ତୁ, ଏଇ ଶାଢ଼ୀଟା ଭାଉଜ ପାଇଁ ଆଣିଛି। ଆଉ ବନାରସୀଟା କେମିତି ଲାଗୁଛି କହିବେ, ଭଲ ନା ଖରାପ? ଗ୍ରୀନ୍ କଲର୍, ଗ୍ରୀନ୍କୁ ରେଡ଼୍ ଅଛି ଏଇଠି। ଆଉ ଝିଅର ଏଇଟା ସୁଇଟରଟା। ମୋତେ ବି ଏଇ ଶାଢ଼ୀ ହିଁ ପସନ୍ଦ ଯେ, ମାନେ ଏମିତି କାନି ଗୁଡ଼ା ସବୁ କାମ ହେଇଥିବ, ଆଉ କାମ ନଥିଲେ ମୋତେ ଭଲ ଲାଗେନି। ଏଇଟା ସୁଇଟର। ଏ ଦିଦି, ଦେଖି ଆସ, ମମି କି ପୁଅ କହିଦେବେ ଆସିବେ। ଡ୍ରେସ୍ ଏଇଠି, ଡ୍ରେସ୍ ଝିଅର,
ଗୁଗୁଲୁରା, ଏ
ଝିଅର ଡ୍ରେସ୍।
କ୍ୟାପ୍, ପ୍ୟାଣ୍ଟ।
ଗୁଗୁଲୁ, ତୁ ପିନ୍ଧିବୁ? ଗୁଗୁଲୁ, ତୁ ପିନ୍ଧିବୁ?
ଡ୍ରେସ୍ ଆସିଗଲା।
ତୁ ପିନ୍ଧିବୁ?
ଗୋଟେ ଝିଅର ଫୁଲ୍ ପ୍ୟାଣ୍ଟ।
ପିନ୍ଧିବ ଗୁଗୁଲୁ?
ଆଲୋ, ଝିଅର ପ୍ୟାଣ୍ଟଟା ପୁରା
ଆଉ ଏ
ପିନ୍ଧିବ?
ହାଫ୍ ପ୍ୟାଣ୍ଟ ହବ,
ଗଞ୍ଜିଟା। ହେଁ
ହଁ, ପୌରା।
ହଁ, 1/3 1।
ହାଫ୍ ମୁଁ କହିଲି
ଦେଖିଲେ ଆମ ଝିଅ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି ଏ କ୍ୟାପ୍ଟା ଦେଲା ପରେ। ଆଉ ଡ୍ରେସ୍ଟା ପିନ୍ଧିଲା ପରେ କ'ଣ ନ ଲାଗିବ?
ସେଇଠି ଦେଖ, ସେଇଠି ଆଗକୁ।
ସେ ଡ୍ରେସ୍ଟା ପିନ୍ଧିବା। ଆଉ ବ୍ୟାଗ୍ଟା, ହଁ ବା, ଭଲ ହେଇନି?
କୋଉଠି ପଡିଥିଲା କହିଲ? କଳା ମନ୍ଦିର ପଟେ।
ହଁ, ଭଲ ଅଛି ବ୍ୟାଗ୍ଟା ବା।
ଭଲ ଅଛି ବା। ଗାଁକୁ ନବା ପାଇଁ ମୁଁ ଗଲିଣି ଥରେ ଗୋଟେ ଆଣିବି।
ହଁ,
ଏ ଯୋଉ ଗାଁ ଫାଁ ନବାକୁ ଭଲ ନା ଆଉ।
ଏଇଟା ହେଲା ସ୍ନେହାର ଡ୍ରେସ୍, ଦେଖିଦିଅନ୍ତୁ କେମିତି ଲାଗୁଛି।
ଆମେ ଆଣିକି ଖାଲି,
ଭଲ ଲାଗୁନି କଲର୍ଟା?
ହଁ, ଭଲ ଲାଗୁଛି ନା। ମୁଁ ଖାଲି ଆଣିକି ଥୋଇବୁ।
ହଁ, ଫଟୋରେ ବି ବଢ଼ିଆ ଆସୁଛି କଲର୍ଟା।
ଆମେ ତ ପିନ୍ଧିବୁ, ଫଟୋ ଉଠେଇବୁ। ଏଇ ଆସ ପିନ୍ଧିକି ସ୍ନେହାର।
ସବୁ ଡ୍ରେସ୍ ଦେଖିବା ପାଇଁ ପୁରା ଭିଡ଼।
ଆମେ ତ ଝିଅର ଫଟୋ ଉଠେଇ ଦଉଛୁ।
କ'ଣ
ଭିଡିଓ କରୁଛୁ। ଏଇଟା ସ୍ମୁଥ ଲାଗୁଛି, ଏଇଟା ପିନ୍ଧିବୁ।
ଭଲ ଲାଗୁନି ଶାଢ଼ୀଟା?
କଲର ଭଲ ଅଛି।
ଏ ଦିଦି,
କାହିଁକି ଲେ ଝିଅ, କାହିଁକି ଲେ ଝିଅ, କାହିଁକି ରେ? ଅନେଇଛି ରେ, ଅନେଇଛି ରେ।
ବେଶୀ
ହାମୁକା ଦେବ, ହାମୁକା ଦେବ, ହାମୁକା ଦେବ, ହାମୁକା ଦେବ, ହାମୁକା ଦେବ।
ଏମିତି ସୁନା ପିଲା ଭଳିଆ କାଇଁ ହେଇଗଲା?
ଆମେ ଏଇ ଯୋଉ ବେଲୁନ ଆଇଲା, ତମେ ଝୁମୁକା ଆଣିଥିଲେ ଭଲ ହେଇଥାନ୍ତା।
ହଁ ବା, ତା ଝୁମକା ନଥିଲା ବା ଏଠି।
ଏ ସାର୍ଟ ଆଣି କାଇଁ ରହିଲ? ନାଇଁ, ଝୁମୁକା ଆଣିଥିଲେ ଭଲ।
ମୋ ଝିଅ ତ ମେଡିସିନ ଖାଇକି ବୋଧେ ସୁନା, ମେଡିସିନ ଖାଇକି ବୋଧେ ସୁନା ପିଲା ହେଇଗଲା।
ଗୁଗୁଲି ଆଜି ସୁନା ଝିଅ ହେଇଯାଇଛି ରେ। ହଁ, ମେଡିସିନ ଖାଇକି, ସତରେ ମେଡିସିନଟା ଭଲ।
ନାଇଁ, ଭୁବନେଶ୍ୱର ପାଣି ସେଇଟା। ଏଇ ପାଣି।
ମେଡିସିନ ଖାଇକି ସୁନା ଝିଅ ହେଇଗଲା ରେ।
ଚାପି ଦିଅ ଚାମଚଟା ତା ଭିତରେ ଚାପି।
ଫ୍ରେଣ୍ଡସ୍, ଦେଖିଲେ ତ ମାର୍କେଟ ଫାର୍କେଟ ସବୁ ବୁଲାବୁଲି କରିକି ଆସିଲେ। ଆଉ ଝିଅ ତ ଖାଇକି ଶୋଇପଡ଼ିଲାଣି, ଦେଖିଦିଅନ୍ତୁ, ଝିଅ ଏଠି ଖାଇକିରି ଶୋଇପଡ଼ିଛି। ଆଉ ଆମେ ଅବିକା ଚାଲିଲୁ ଖାଇବୁ। ମୋ ଭିଡ଼ିଓଟା ମୁଁ ଆଜି ଏଇଠି ହିଁ କରିଦେଉଛି। ଆପଣମାନଙ୍କୁ ଯେମିତି ଲାଗିଲା, ମାନେ ଭଲ ନା ଖରାପ, ଲାଇକ୍ କମେଣ୍ଟ ଦ୍ୱାରା କହିବେ, କମେଣ୍ଟ ଦ୍ୱାରା ହିଁ କହିବେ ଭଲ ଲାଗିଲା କି ଖରାପ ଲାଗିଲା। ଆଉ ମୋର ଯଦି କିଛି କହିବାରେ କି ଯେଉଁଥିରେ ଯଦି କିଛି ଭୁଲ ରହିଯାଉଛି, ତାହେଲେ ଆପଣଙ୍କୁ ମୋ ତରଫରୁ ସରି ମାଗିଦେଉଛି। ଆଉ ଯଦି ମୁଁ କିଛି ଭୁଲ ବି କରୁଛି, ଆପଣମାନେ ବି ମୋତେ କମେଣ୍ଟ ଦ୍ୱାରା ବି କହିପାରିବେ, ନାଇଁ ଦିଦି, ଏଇଟା ଭୁଲ ହେଉଛି କି ଠିକ୍ ହେଉଛି। ଠିକ୍ ଅଛି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖନ୍ତୁ ମାର୍କେଟିଂର ଭିଡ଼ିଓଟା କେମିତି ଲାଗୁଛି, ଆଉ ମୋର ଯେଉଁ ବେସରଟା କରିଥିଲି ତାର ଭିଡ଼ିଓଟା କେମିତି ଲାଗୁଛି। ଏମିତି ଆସିଛି। Bye, good night, take care, love you. ଆମ ଫ୍ରେଣ୍ଡ ମାନେ ସବୁବେଳେ ସମସ୍ତେ ଭଲ ରୁହନ୍ତୁ, ଆମେ ବି ଭଲ ଅଛୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଜୟ ଜଗନ୍ନାଥ, ଲଭ୍ you friend. ଆସୁଛି, ଗୁଡ୍ ନାଇଟ୍, ଟେକ୍ କେୟାର।